ନବ ଦାସ ହତ୍ୟାକାଣ୍ଡର ତଦନ୍ତରେ କ୍ରାଇମବ୍ରାଞ୍ଚ ଲୋଡ଼ିଛି ଆମେରିକାର ସଂସ୍ଥା ଏଫବିଆଇର ସହାୟତା। ବିଧାନସଭାରେ ବିବୃତ୍ତି ରଖି ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୋପାଳ ହିଁ ମାରିଛି ନବଙ୍କୁ। ଅଭିଯୁକ୍ତର ଆଚରଣ ତର୍ଜମା ପାଇଁ ମଗାଯାଇଛି ଏଫବିଆଇର ସହାୟତା। ନବ ଦାସ ହତ୍ୟା ନେଇ ବିବୃତ୍ତି ରଖିବା ବେଳେ ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ସବୁ କଥାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଜଣଙ୍କ ପାଇଁ ପୁରା ପୋଲିସକୁ ଅପମାନିତ କରୁଛନ୍ତି। ଜୟନାରାୟଣ କହିଲେ, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ନବ ହତ୍ୟା ପ୍ରସଙ୍ଗରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ବିସ୍ଫୋରଣ। କହିଲେ, କୁଆଡ଼େ ଗଲା ନବ ହତ୍ୟାର ଗୁଳି? ବିଳମ୍ବରେ କାହିଁକି ରେକର୍ଡ ହେଲା ଅଭିଯୁକ୍ତର ବୟାନ? ବରଗଡ଼ର ପୂର୍ବତନ ମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ। ନବ ଦାସଙ୍କର ହତ୍ୟା ପରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ମଧ୍ୟ ଚାଲିପାରିଲା ନାହିଁ ଗୃହ। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ଗୃହ। 4ଟା ଯାଏଁ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଜୟନାରାୟଣଙ୍କ ବିରୋଧରେ ବାଚସ୍ପତିଙ୍କ ନିକଟରେ ଫେରାଦ ହେଲେ ବିଜେଡିର ମହିଳା ବିଧାୟକ। କହିଲେ, ଜୟଙ୍କ ନାଁରେ ଅପରାଧ ମାମଲା ଥିବାରୁ ଲାଗୁଛି ଅସୁରକ୍ଷିତ। ଜବାବରେ ବିଜେଡି ନେତାଙ୍କ ଅପରାଧର ତାଲିକା ଦେଲେ ଜୟନାରାୟଣ। କହିଲେ, ପ୍ରମିଳାଙ୍କ ବିରୋଧରେ କରିବି ମାନହାନି ମକଦ୍ଦମା। 2024ରେ କ୍ଷମତାକୁ ଫେରିବ କଂଗ୍ରେସ। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦୃଢ଼ୋକ୍ତି। 24ରେ କଂଗ୍ରେସ ନେତୃତ୍ୱରେ ହେବ ମେଣ୍ଟ ସରକାର। ଅଟକାଇ ପାରିବେନି 100 ମୋଦି କି ଶାହା। ସେଲି ଓବରୟ ହେଲେ ଦିଲ୍ଲୀର ନୂଆ ମେୟର। 150 ଭୋଟ ପାଇ ହେଲେ ନିର୍ବାଚିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଚତୁର୍ଥ ଉଦ୍ୟମରେ ହେଲେ ନିର୍ବାଚନ ବିଜୟୀ। ଏବଂ ଆନ୍ଧ୍ରପ୍ରଦେଶର ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଗାର୍ଡ ଅଫ୍ ଅନର ପାଦ ଛୁଇଁ ବିଦାୟ ଦେଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।